ଲକଡାଉନ ପାଇଁ ଏବେ ଘର ଭିତରେ ପୁରା ଦେଶ। ସାମାଜିକ ଦୂରତା ଭଳି ନିୟମକୁ ସଠିକ୍ ଭାବରେ ଅନୁପାଳନ କରୁଛନ୍ତି ଦେଶବାସୀ ଆଉ ରାଜ୍ୟବାସୀ। ସାମାଜିକ ମିଳାମିଶା, ପର୍ବପର୍ବାଣୀ ଆଉ ସାମାଜିକ ଉତ୍ସବ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିବାହ, ବ୍ରତ ଏବଂ ପାର୍ବଣର ଋତୁ ହୋଇଥିଲେ ମଧ୍ୟ ହାତ ବାନ୍ଧି ବସିଛନ୍ତି ପାରମ୍ପରିକ ବାଦ୍ୟକାର। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
ଚାରିଆଡ଼େ ସୁନସାନ, ଶୁଭୁନାହିଁ ବାଜା କିମ୍ବା ସାହାନାଇ। ଲକଡାଉନ ପାଇଁ ବିବାହ ଉତ୍ସବ ଓ ବ୍ରତରେ ଲାଗିଯାଇଛି ଲକ୍। ସେଥିପାଇଁ ହାତବାନ୍ଧି ବସିଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାଦ୍ୟକାର। ଏବେ ସଙ୍କଟରେ ଜିଲ୍ଲାର ହଜାର ହଜାର ପାରମ୍ପରିକ ବାଦ୍ୟକାରଙ୍କ କୌଳିକ ବୃତ୍ତି। ସରକାରୀ ସହାୟତା ମିଳୁଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେଉନାହିଁ ଏବଂ ବାଦ୍ୟକାରଙ୍କୁ ଘାରିଛି ପରିବାର ଚଳାଇବା ଚିନ୍ତା।
ସେଇଟା ତ ଆମର ବଜାଉଥିଲି, ଚଳୁଥିଲେ, ବହୁତ ଭଲରେ ଚଳୁଥିଲେ। ଆଉ ଏଇନା ତ ସେ ବନ୍ଦ ହେଇଗଲା ଲକଡାଉନରେ, ଆଉ ଆମେ ବହୁତ ମାନେ ଦୁଃଖୀରେ ଚଳୁଛେ, ବହୁତ ଅସୁବିଧା।
ବାହାଘର ବି ବନ୍ଦ ହେଇଗଲା, ପୂଜା ବି ବନ୍ଦ ହେଇଗଲା, ଆଉ ଆମର ତ ବାଜା ତ ଘର ବସି ରହିବ, ଆଉ କେମିତି କରି ବାହାଘର ହବ, କେମିତି ଚଳିବା?
ଛଉ ନୃତ୍ୟ, ବିବାହ ବ୍ରତ, ପୂଜା ପାର୍ବଣରେ ଢୋଲ, ମୋହୁରି, ଅନ୍ୟ ବାଦ୍ୟଯନ୍ତ୍ର ବଜାଇ ଦୁଇ ପଇସା ରୋଜଗାର କରନ୍ତି। ସେଥିରେ ପରିବାର ପୋଷଣ ହୁଏ ଆଉ ଭବିଷ୍ୟତ ପାଇଁ କିଛି ସଞ୍ଚୟ ବି କରନ୍ତି ବାଦ୍ୟକାର। ଏବେ ଲକଡାଉନ ପାଇଁ ସବୁକିଛି ବନ୍ଦ ହୋଇଯାଇଥିବା ବେଳେ ଅଗ୍ରିମ ଟଙ୍କା ମଧ୍ୟ ସେମାନଙ୍କୁ ଫେରାଇବାକୁ ପଡୁଛି।
ଏଇ ବଜା ବଜିକି ଚଳୁଥିଲେ, ଆଉ ବଜା ତ ବନ୍ଦ ହେଇଗଲା, ବଜା ତ ବନ୍ଦ ହେଇଗଲା, ପୋଲିସ ମାନେ ମନା କରିଦେଲେ ଆଉ ବଜା ବନ୍ଦ, ଚଳା ଚଳି କରୁଥିଲେ, ଆଉ ସେଗୁଡ଼ା ସବୁ ବନ୍ଦ ହେଇଗଲା, ଆଉ ଚଳିବା କେମିତି?
ଲକଡାଉନ ଖୋଲିଲେ ହୁଏତ ସବୁକିଛି ସ୍ୱାଭାବିକ ହେବ, ପୂର୍ବଭଳି ବିବାହ, ବ୍ରତ, ପୂଜା ପାର୍ବଣ ଲାଗି ରହିବ ଆଉ ଏମାନେ ପୁଣି ରୋଜଗାରକ୍ଷମ ହେବେ ବୋଲି ଆଶା ରଖିଛନ୍ତି।
ନା ଅଛି ରୋଜଗାର, ନା ଅଛି ଜୀବନଯାପନ କରିବା ପାଇଁ ଆର୍ଥିକ ସାହାଯ୍ୟ। ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଲେ ସେମାନେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ମୟୂରଭଞ୍ଜ ଜିଲ୍ଲାରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।